ଆଞ୍ଚଳିକ ରଜ ମହୋତ୍ସବ କମିଟି ଗଁଦିଆ ପକ୍ଷରୁ ପରୁଅଖୋଜ ମିନି ଷ୍ଟାଡିୟମ ଠାରେ ସପ୍ତମ ରଜ ମହୋତ୍ସବର ଶୁଭ ଉଦ୍ଘାଟନ ହୋଇଯାଇଛି। ଆଞ୍ଚଳିକ ରଜ ମହୋତ୍ସବ କମିଟିର ସଭାପତି ଶୁଭଦର୍ଶିନୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଜୟନ୍ତୀ ପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ମହେଶ ରାଉତ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବରେ ଗଁଦିଆ ଥାନା ଅଧିକାରୀ ପ୍ରତାପ ଦଳେଇ, ଓଲିଉଡ ଅଭିନେତ୍ରୀ ରାଲି ନନ୍ଦ ଯୋଗଦେଇ ମହୋତ୍ସବ ଗରିମାକୁ ବୃଦ୍ଧି କରିଥିଲେ। ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ତଥା ନାରୀ ଶକ୍ତି ଓ ପ୍ରକୃତି ଆରାଧନାର ଅନନ୍ୟ ପ୍ରତୀକ ରଜ ପର୍ବକୁ ଚଳିତ ବର୍ଷ ମହାସମାରୋହରେ ପାଳନ କରାଯାଇଛି। ଏହି ଅବସରରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରାଯାଇଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହା ସହିତ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନଗୁଡ଼ିକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନକୁ ମୋହି ନେଇଥିଲା। ସୂଚନାରୁ ପ୍ରକାଶ ଯେ ଏହି ସପ୍ତମ ରଜ ମହୋତ୍ସବ 2 ଦିନ ଧରି ଚାଲିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଷ୍ଟାଡିୟମ ପରିସରରେ ବିଭିନ୍ନ ପ୍ରକାରର ଦୋଳି ସାଙ୍ଗକୁ ରଜ ପାନର ପସରା ମେଲିଛି।
ଅନୁଷ୍ଠାନ ଆମର ଯେ ସଭାପତି ଅଛନ୍ତି, ଆମର ପୂର୍ବତନ 7 ବର୍ଷରେ ଆସିକି ପହଞ୍ଚେଇଲେଣି। ଓଡ଼ିଶାର ଗଣପର୍ବ ଏ ପର୍ବକୁ ଆଞ୍ଚଳିକ ରଜ ମହୋତ୍ସବ, କାହିଁକିନା ଆଜି ହେଉଛି ସଜବାଜ, କାଲି ହେଉଛି ରଜ। ସେଥିପାଇଁ ଗୋଟେ ଦିନ ପୂର୍ବରୁ ଏଇ ଯେଉଁ ଆଞ୍ଚଳିକ ରଜ ମହୋତ୍ସବ ଆରମ୍ଭ ହେଇଯାଇଛି। ତ ଇଏ ଗୋଟେ ଆମର ଓଡ଼ିଶାର ଗଣପର୍ବ କହିଲେ ଅତ୍ୟୁକ୍ତି ହେବନି। ଇଏ ଗୋଟେ ଖୁସିର ପର୍ବ। ଆମର ଝିଅ ବୋହୂମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଏହାର ମଜା ନିଅନ୍ତି ବହୁତ। କିନ୍ତୁ ଭଲ ଲାଗିଲା ଆଜି ଏଠିକି ଆସିକି। ବହୁତ ସଂଖ୍ୟାରେ ଅଛନ୍ତି, ଆମର ଗଁଦିଆବାସୀ ଅଛନ୍ତି, ଆମର ପିଲାମାନେ, କୁନି କୁନି ପିଲାମାନେ ଭଲ ସନ୍ଧ୍ୟାବେଳରୁ ଦିନକ ଭରି ଆଜି ଡ୍ୟାନ୍ସ କରୁଛନ୍ତି କଳା ସଂସ୍କୃତି ଉପରେ। ଯାଉ, ତାଙ୍କୁ ବି ଧନ୍ୟବାଦ ଦେବି ପିଲାମାନଙ୍କୁ। ଏଇ ଯେଉଁ ଖରା ହେଉଛି, ଗରମ ହେଉଛି, ଗରମରେ ବି ଆସିକି ତାଙ୍କ ନାଚ ଗୀତ କରୁଛନ୍ତି। ଆଉ ବେଶୀ ଧନ୍ୟବାଦ ଦେବି ଆମର ଯେଉଁ ଅଛନ୍ତି ତାପସ ବାବୁ, ତାଙ୍କ ଟିମ୍କି ଧନ୍ୟବାଦ ଦେବି। ଯେଉଁ ରଜ ମହୋତ୍ସବ କରୁଛନ୍ତି, 7 ବର୍ଷରେ ଆସିକି ପଦାର୍ପଣ କରିଛି, ଆହୁରି ଆଗକୁ ଯିବ ତାଙ୍କର। ଆହୁରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମାଗିବି ଯେ ତାଙ୍କର ଆହୁରି ଉତ୍ତର ଉତ୍ତର କାମନା ହଉ, ଆହୁରି ଆଗକୁ ଯାଉ, ଏ ରଜ ମହୋତ୍ସବ ଏମିତି ସବୁବେଳେ ଚାଲିଥାଉ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।